ବିଧର୍ମୀ ଲୋକମାନେ ଆମ ନାଁରେ ଫାଇଦା ଉଠାଇ ଯେଉଁ ଚାକିରି ନୌକରି କରୁଛନ୍ତି, ତାର ବିରୁଦ୍ଧରେ ଆମେ ଆଜି ରାଲି କରୁଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ଶୁଣିନାହିଁ ସରକାର, ଆଗାମୀ ଦିନରେ ମଧ୍ୟ ଆମେ ଏଇଭଳିଆ ଆଠୁ ଆହୁରି ଅଧିକ ସଂଖ୍ୟା ନେଇକରି ଆମେ ଏମିତି ରାଲି ରଖିବୁ।
ଶୁଣିଲେ ତ କ୍ଷୋଭର ସହ କ'ଣ କହୁଛନ୍ତି ଗଞ୍ଜାମ ଖେମୁଣ୍ଡିଖୋଲରୁ ଆସିଥିବା ବନବାସୀ ନରସିଂହ ମଣ୍ଡଳ। ଧର୍ମ ପରିବର୍ତ୍ତନ ପରେ ବି ଜନଜାତି କୋଟାର ଫାଇଦା ନେଉଥିବା ବ୍ୟକ୍ତିଙ୍କୁ ଜନଜାତି ସଂରକ୍ଷଣରୁ ବାଦ ନ ଦେବା ଯାଏ ଆନ୍ଦୋଳନ ଚାଲୁ ରହିବ ବୋଲି ରୋକଠୋକ୍ ଶୁଣାଇଛନ୍ତି ନରସିଂହ। କେବଳ ନରସିଂହ ନୁହନ୍ତି, ଧର୍ମ ବଦଳାଇଥିବା ଜନଜାତିଙ୍କୁ ସଂରକ୍ଷଣରୁ ବାଦ ଦେବା ଦାବିରେ ଆଜି ରାଜଧାନୀ ରାଜରାସ୍ତାରେ ରଣହୁଙ୍କାର ଦେଇଛନ୍ତି 62 ଜନଜାତି ସମ୍ପ୍ରଦାୟର 10,000ରୁ ଅଧିକ ବନବାସୀ। ପାରମ୍ପରିକ ଜନଜାତି ବେଶଭୂଷା ଓ ଅସ୍ତ୍ରଶସ୍ତ୍ର ଧରି ରାମ ମନ୍ଦିର, ଶହୀଦନଗର ଓ ନୟାପଲ୍ଲୀ ପଟୁ ବିଶାଳ ଶୋଭାଯାତ୍ରା କରି ଆସିଥିଲେ। ଜନତା ମଇଦାନରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଆୟୋଜିତ ବିଶାଳ ସମାବେଶରେ ଏକାଠି ହୋଇଥିଲେ ସମସ୍ତେ। ଏମିତିକି ଜନଜାତିଙ୍କ ଏ ବିଶାଳ ରାଲିରେ ସାମିଲ ହୋଇଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବନବାସୀଙ୍କ ଅଭିଯୋଗ ହେଲା, ରାଜ୍ୟରେ ଧର୍ମାନ୍ତୀକରଣ ବଢ଼ି ଚାଲିଛି। ଅନ୍ୟ ଧର୍ମ ଗ୍ରହଣ ପରେ କିନ୍ତୁ ସେମାନେ ଉଭୟ ସଂଖ୍ୟାଲଘୁ ଓ ଜନଜାତି କୋଟାର ଫାଇଦା ଉଠାଉଛନ୍ତି। ସରକାର ସମ୍ବିଧାନ ଧାରା 342ରେ ସଂଶୋଧନ ଆଣି ଏଭଳି ବ୍ୟକ୍ତିଙ୍କୁ ଜନଜାତି ସଂରକ୍ଷଣରୁ ବାଦ୍ ଦେବାକୁ ଦାବି ହୋଇଛି।
ତ ଯେମିତି ସମ୍ବିଧାନର 341 ଧାରା ଅନୁସାରେ ଅନୁସୂଚିତ ଜାତିମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ଅନୁସୂଚିତ ଜାତି ଯଦି ଅନ୍ୟ ଧର୍ମ ଗ୍ରହଣ କରନ୍ତି ତାହେଲେ ଏସସି ସୁବିଧା ପାଇପାରିବେ ନାହିଁ। ତେଣୁ ସେଇଭଳି ଭାବରେ ଆମେ 342 ନମ୍ବର ଧାରାର ସଂଶୋଧନ ଦାବି ଆମେ କରୁଛୁ।
ये हमारा जनजाति समाज जो धर्मांतरित हो गया, सरकार से जनजाति का लाभ ले रहा है, कहीं कहीं अल्पसंख्यक का भी लाभ ले रहा है। ये दोहरा लाभ क्यों होना चाहिए? जो धर्मांतरित हो गए हैं उनका आरक्षण भारत सरकार, राज्य सरकार उनको बंद करे।
ଆଦିବାସୀର ସ୍ୱତନ୍ତ୍ର କିଛି ଗୋଟେ କାଲଚର ଅଛି, ଟ୍ରେଡ଼ିସନ୍ ଅଛି, ଭାଷା ଅଛି। ସିଏ ଯେତେବେଳେ ସେ କଥାରୁ ଦୂରେଇ ଯାଉଛି, ସେ କେମିତି ରହିବ ଆଦିବାସୀ ହିସାବରେ? ମୋତେ ଲାଗୁଛି ଏ ଯେଉଁ ଆଜି ଜନଜାତି ମାନେ ସାରା ପ୍ରଦେଶରୁ କୋଣ ଅନୁକୋଣରୁ ଆସିକରି ଯେଉଁ ରାଲି କରୁଛନ୍ତି ଏବଂ ତାଙ୍କର ଯେଉଁ କଥାଟାକୁ ଏଠି ସାବ୍ୟସ୍ତ କରୁଛନ୍ତି, ଏଇଟା ସ୍ୱାଭାବିକ ରୂପେ ଏଇଟା ଗ୍ରହଣୀୟ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ସମୟ ଥିବାବେଳେ ଜନଜାତି ସମାବେଶକୁ ନେଇ ତେଜିଛି ରାଜନୀତି। ଟ୍ରାଇବାଲ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ କସରତ ଆରମ୍ଭ କରିଛନ୍ତି ପ୍ରମୁଖ ରାଜନୈତିକ ଦଳ।
ନିର୍ବାଚନ ବେଳେ ବିଭିନ୍ନ ପଲିଟିକାଲ ଲୋକ ପାର୍ଟିଜ ମାନେ ଆସିବେ, ସେମାନେ ନିଜର କଥା କହିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବେ, କିନ୍ତୁ ତାର ଇମ୍ପାକ୍ଟ ଆଦୌ ନାହିଁ। ଯଦି ଜନଜାତିମାନଙ୍କର ଯଦି କାହା ଉପରେ ସବୁଠୁ ଭରସା ବେଶୀ ଅଛି ଓଡ଼ିଶାରେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ଏ ସମ୍ଭାବନା ଆଦୌ ନାହିଁ ଯେ ବିଜେପି ଏମିତି ଗୋଟେ ରେଲି କରିକିରି ଗୋଟେ ଗିମିକ୍ କରିଦେବ।
ଇଲେକ୍ସନଟା ପାଖେଇ ଆଇଲାଣି, ବିଜେଡ଼ି ତାର ଗଦେଇ ଦେଉଛି, ବିଜେପି ତାର ଗଦେଇ ଦେଉଛି। ଯେତିକି ଆମେ ଦେଇଥିଲୁ ସେତିକି ପଟ୍ଟା ଘର ଡିହ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି କି ଇନ୍ଦିରା ଆବାସଟେ ବି ପାଇପାରୁନାହାନ୍ତି। ଦୁଃଖଦାୟକ।
ଟ୍ରାଇବାଲ ଭୋଟ ପଲିଟିକ୍ସର କଥା ଯାହା କୁହାଯାଉଛି, ଇଏ ତାହା ନିର୍ଦ୍ଦିଷ୍ଟ ଭାବରେ କିଛି ନୁହଁ। ଇଏ ହେଉଛି ତାଙ୍କର ଅଧିକାରକୁ କଥା ନେଇକରି ସେ କରୁଛନ୍ତି, ସାରା ଭାରତବର୍ଷରେ କରୁଛନ୍ତି। ଏଣୁ ବିରୋଧୀ ବାଲା ଯାହା କହୁଛନ୍ତି ତାଙ୍କ କଥାର କୌଣସି ଆଧାର ନାହିଁ, ଏହା ହେଉଛି ନିରାଧାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।